ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଅସାଦାଚରଣ ଘଟଣା, ପ୍ରଧାନ ଶିକ୍ଷକ ଚାକିରିରୁ ନିଲମ୍ବନ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଅସାଦାଚରଣ ଅଭିଯୋଗରେ ଆଜି ନବରଙ୍ଗପୁର ଜିଲ୍ଲାପାଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତଦନ୍ତ କମିଟିର ରିପୋର୍ଟକୁ ଆଧାର କରି ଅଭିଯୁକ୍ତ ଶିକ୍ଷକ ସୁକାନ୍ତ ଷଡ଼ଙ୍ଗୀଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। ଆଗାମୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ସେ ସୁକାନ୍ତ ଷଡ଼ଙ୍ଗୀ ଉମରକୋଟ ବ୍ଲକ କାର୍ଯ୍ୟାଳୟରେ ହାଜିରା ଦେବେ ବୋଲି ନବରଙ୍ଗପୁର ଡିଡବ୍ଲ୍ୟୁଓ ପାଲକା ରବୀନ୍ଦ୍ର ସୂଚନା ଦେଇଛନ୍ତି। ଏହିଠାରେ ସୂଚନାଯୋଗ୍ୟ ଯେ ପୀଡ଼ିତା ଛାତ୍ରୀ ଜଣକ ତାଙ୍କୁ ଅସଦାଚରଣ ହେଉଥିବା ନେଇ ପୂର୍ବରୁ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କ କଥାକୁ କେହି ଗୁରୁତ୍ୱ ଦେଇନଥିଲେ। ଆଜି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଓ ମହିଳା ସମାଜସେବୀମାନେ ନବରଙ୍ଗପୁର ଏସ୍ଡିପିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଓ ଏକ ମାମଲା ରୁଜୁ ହୋଇଥିଲା। Bureau report, news 24, Nabarangpur.
ଝିଅର ପିତା ସହିତ ସିଏ ଆସିକି ଆମକୁ ଦେଖା କରିଥିଲେ। ତତ୍ସହିତ ଯାହା ଆଲିଗେସନ୍ସ ଥିଲା, ଆମେ ଇମିଡ଼ିଏଟଲି ତାକୁ ଆକ୍ସନ୍ ଦେଇଥିଲୁ, ମାନେ ନିରପେକ୍ଷ ତଦନ୍ତ ପାଇଁ ସେ ପ୍ରଧାନ ଶିକ୍ଷକ ବଦଳି କରିଥିଲୁ। ତତ୍ସହିତ ଯେଉଁ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ଅଛି ସ୍କୁଲରୁ, ନିର୍ଦ୍ଦେଶ ଦେଇଥିଲୁ ତାଙ୍କର ଇଣ୍ଟରନାଲ୍ ଇନକ୍ୱାରି କରିକି ଆମକୁ ରିପୋର୍ଟ ଦେବେ। ତାପରେ ଆମେ ବି ଇନକ୍ୱାରି କରିଥିଲୁ, ଜଏଣ୍ଟ ଇନକ୍ୱାରି ଟିମ୍ଟା, ଯେଉଁଠିକି ଆମେ ତିନିଟା ଅଧିକାରୀ ଯାଇଥିଲୁ, ସେଠି ମହିଳା ବି ଥିଲେ। ଆଉ ଆକର୍ଡ଼ିଂଲି ଆମେ ଯେଉଁ ରିପୋର୍ଟ ଦେଇଛୁ, ସେ କଲେକ୍ଟର ସାର୍ ତାକୁ ମାନେ ସସ୍ପେଣ୍ଡ କରିଛନ୍ତି।
ସସ୍ପେଣ୍ଡ ପିରିୟଡ଼ରେ ସେ କୋଉଠି ରହିବେ, କ'ଣ କରିବେ?
ତାଙ୍କର ସସ୍ପେଣ୍ଡ ପିରିୟଡ଼ ଉମରକୋଟ ବ୍ଲକ ଅଫିସରେ ରିପୋର୍ଟ କରିବେ।